ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା OMC exam ପାଇଁ ମ୍ୟାଥର 10ଟି ସିଲେକ୍ଟେଡ଼ କ୍ୱେଶ୍ଚନ୍ସ। ତ ପରୀକ୍ଷାରେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଆପଣମାନଙ୍କ ପରୀକ୍ଷାରେ ମ୍ୟାଥରେ ଟୋଟାଲ୍ 15ଟି କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତ ମୁଁ ଟୋଟାଲ୍ 20ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେବି। ତ ଏଇଟା ପାର୍ଟ 1 ଭିଡ଼ିଓ ରହିଛି, ଏଥିରେ 10ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଆଉ ଗୋଟିଏ ଭିଡ଼ିଓ ପାର୍ଟ 2 ଆସିବ, ସେଥିରେ ଆଉ 10ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଠିକ୍ ଅଛି। ତ ମ୍ୟାଥ୍ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? 16% of 40% of a number A is equal to 8. What is the value of A? ତ କ୍ୱେଶ୍ଚନ୍ଟା କ'ଣ କହିଛି ନା 16% of 40% of number A is equal to 108। ତ ଦେଖନ୍ତୁ, କ୍ୱେଶ୍ଚନ୍ରେ କହିଛି 16% of 40% of a number A, of a number A, of ପରେ କ'ଣ ଅଛି? Of number A equal to ଦେଇଛି 8। ତ କ୍ୱେଶ୍ଚନ୍ ପଢ଼ିକି ମୁଁ ଏଇ କ୍ୱେଶ୍ଚନ୍ଟା ଲେଖିଲି, ଠିକ୍ ଅଛି। ତ ଏବେ ଦେଖନ୍ତୁ କ'ଣ କରିବା ନା 16%କୁ ମୁଁ ଲେଖିପାରିବି 16 ବାଇ 100, ପରସେଣ୍ଟେଜ୍ ମାନେ ହେଉଛି ବାଇ 100, ଅଫ୍ ମାନେ ଗୁଣନ, ତାପରେ ହେଉଛି 40%, 40% ମାନେ 40 ବାଇ 100, ଅଫ୍ ମାନେ ଗୁଣନ, ନମ୍ବର ଏ ମାନେ ଏଇ ନମ୍ବର ଏ ଇକ୍ୱାଲ୍ ଟୁ ଦେଇଛି 8, ଠିକ୍ ଅଛି। ତ ଏଇଠି ଆମକୁ ଏର ଭ୍ୟାଲୁ ମାଗିଛି, ଏଇ ଏର ଭ୍ୟାଲୁ ମାଗିଛି। ତ କ'ଣ କରିବା ଦେଖନ୍ତୁ, ଏଠି କାଟିଦେବା, 20 ଦୁନେ 40, 20 ପଞ୍ଚା 100, ଠିକ୍ ଅଛି। ତାପରେ 2ରେ କାଟିଦେଲେ ଏଇଟା 50 ହେଇଯିବ, ଠିକ୍ ଅଛି। ତାପରେ କ'ଣ କରିବା ନା 8 ଦୁଇନେ ହେଉଛି 16, 2ରେ କାଟିଦେଲେ କେତେ 25। ତ ଏ ବାଇ 25 ପଞ୍ଚା 125 ଇକ୍ୱାଲ୍ ଟୁ ଏପଟେ ଆଉ 1 ରହିଛି, ତ ଏର ଭ୍ୟାଲୁ କେତେ ହେଇଯିବ? ଏଇ 125ଟା ଏପଟେ ଗଲେ ଗୁଣନ ହେଇଯିବ, କାହିଁକିନା ଏପଟେ ଡିଭାଇଡ଼ ହେଇକି ରହିଛି, 125 ଗୁଣନ 1 ହେଉଛି 125, ବାସ୍। ଏର ଭ୍ୟାଲୁ ମାଗିଥିଲା, ଏର ଭ୍ୟାଲୁ ହେଉଛି 125, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। 1 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଇନଫର୍ମେସନ୍ ରହିଛି। ତ ଯେଉଁମାନେ ଜାଣିଛନ୍ତି ଗୋଟେ ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଆମର ପେଡ଼୍ ଷ୍ଟଡି ମେଟେରିଆଲ୍ ରହିଛି, ଯେଉଁମାନେ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି ପରଚେଜ୍ କରିପାରିବେ। ତ ଏଥିରେ ଆପଣମାନଙ୍କୁ କ'ଣ ମିଳିବ ନା ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, କମ୍ପ୍ୟୁଟର 100ଟି, ଜିକେରେ 500ଟି ଏବଂ କରେଣ୍ଟ ଆଫେୟାର ଲାଷ୍ଟ 6 ମନ୍ଥ ମିଳିଯିବ, ଠିକ୍ ଅଛି, ଜୁଲାଇ ପାଖରୁ ଡିସେମ୍ବର ପର୍ଯ୍ୟନ୍ତ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଦେଖନ୍ତୁ, ଏହାର ପ୍ରାଇସ୍ ରହିଛି ମାତ୍ର 49 ଟଙ୍କା, ଠିକ୍ ଅଛି। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ PDF ଗୁଡ଼ିକ ସେଣ୍ଡ କରିଦେବି, ଠିକ୍ ଅଛି। ତ ଯେଉଁମାନେ ବି ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଫଟାଫଟ ନେଇଯାଆନ୍ତୁ, କାହିଁକିନା ଆଉ ସମୟ ନାହିଁ, ଠିକ୍ ଅଛି। ତାପରେ 2 ନମ୍ବର କ'ଣ ରହିଛି? The sum of two numbers is 15 and the sum of their squares is 113, determine the numbers. ତ କ୍ୱେଶ୍ଚନଟା କ'ଣ କହିଛି ନା ଦୁଇଟି ନମ୍ବର ସମ୍ ଦେଇଛି 15 ଏବଂ ସେମାନଙ୍କର ସ୍କୋୟାରର ସମ୍ ଦେଇଛି 113, ଡିଟରମାଇନ୍ ଦ ନମ୍ବର, ନମ୍ବର ଦୁଇଟି ଆମକୁ ମାଗିଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ କ'ଣ କରିବେ ନା ଅପସନ୍ ପୁଟ୍ କରିକି ଚେକ୍ କରିବା ପାଇଁ ଟ୍ରାଏ କରିବେ, ଠିକ୍ ଅଛି। ପ୍ରଥମେ କହିଛି sum of two number is 15, ମାନେ ଏକ୍ସ ପ୍ଲସ୍ ୱାଇ ଦୁଇଟା ନମ୍ବରକୁ ମିଶାଇଲେ କେତେ ହେବ 15। ସମ୍ ଅଫ୍ there square ମାନେ x square plus y square, ତ କେତେ ହେବ 113, ଠିକ୍ ଅଛି। ତ ଅପସନ୍ ପୁଟ୍ କରିକି ଚେକ୍ କରିବା। ଫାର୍ଷ୍ଟ ଅପସନ୍ ରହିଛି 6 9, 6 ଏକ୍ସ ୱାଇ ମିଶିଲେ 15 ହେବ, ତ 6 9 ମିଶିଲେ 15 ହେଉଛି। ତାପରେ ସେମାନଙ୍କର ସ୍କୋୟାର କରିକି ଦେଖିବା 113 ହେଉଛି ନା ନାହିଁ। 6ର ସ୍କୋୟାର ହେଉଛି କେତେ? 6ର ସ୍କୋୟାର 36, 9ର ସ୍କୋୟାର 81। ମିଶାଇ ଦେବା, 6 1 7, 8 3 11, 117, କିନ୍ତୁ 113 ହେବା କଥା, ଏଇଟା ହେଉନି। ଅପସନ୍ ନମ୍ବର ଏ କଟିଗଲା। ତାପରେ ହେଉଛି 7 8, x plus y equal to 15, ମାନେ ଦୁଇଟାକୁ ମିଶାଇବା, 7 8 ମିଶିଲେ 15 ହେଉଛି। ତାପରେ ସେମାନଙ୍କର ସ୍କୋୟାର କରିକି ମିଶାଇଲେ 113 ହେବ। ଯେମିତି ଦେଖିବା, 7ର ସ୍କୋୟାର କେତେ ହେବ? 49। 8ର ସ୍କୋୟାର ହେଉଛି 64। ଦେଖିବା କେତେ ହେଉଛି, 9 4 13, 3 ହାତ ରଖିଲା 1, 6 4 10 1 11। ତ ଏଇଟା 113 ଏଇଠି ରହିଛି, ଏଇଟା ହେଇଯାଉଛି। ଠିକ୍ ଅଛି, ତ ଅପସନ୍ ନମ୍ବର ବି ପୁଟ୍ କଲେ ଏଇ ଦୁଇଟି ଇକ୍ୱେସନ୍ ସାଟିସ୍ଫାଏ ହେଇଯାଉଛି। ଠିକ୍ ଅଛି, ତ option number B right answer ହେବ, 7 ଆଉ 8। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଇଜି କ୍ୱେଶ୍ଚନ୍ ରହିଛି, ଏଇଟା ସିମ୍ପ୍ଲିଫିକେସନ୍ ଉପରେ କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ ରହିଛି କି ରୁଟ୍ 72 is equal to କେତେ? ରୁଟ୍ 72ର ଭ୍ୟାଲୁ ମାଗିଛି। ତ ଏମିତି ରୁଟ୍ ଓଭର ରହିଲେ କେମିତି ବାହାର କରିବା ନା, ଦେଖନ୍ତୁ, 72ର ଫ୍ୟାକ୍ଟର ସବୁ ବାହାର କରିବା। ତ 2 ପକାଇବା, 2ରେ କଟିଯିବ 36, ତାପରେ ପୁଣି 2ରେ କଟିଯିବ 18, ତାପରେ 2 ନୂଆ 18, ଆଉ 2ରେ କଟିବନି, 3 ପକାଇବା, 3 3 9। ତ ଏବେ କ'ଣ କରିବା ଦେଖନ୍ତୁ ନା, ଦୁଇଟା 2 ଅଛି, ଗୋଟେ 2 ଆସିବ, ତିନିଟା 3 ଅଛି, ଗୋଟେ 3 ଆସିବ, ଆଉ ଗୋଟେ 2 ରହିଯାଉଛି, ଏଇଟା ରୁଟ୍ ଓଭର ହେଇଯିବ। ତ ତିନିଟା 2 ସହିତ ଗୁଣନ ହେଇଯିବ, 3 ଦୁନେ 6 ରୁଟ୍ 2, 6 ରୁଟ୍ 2 ହେବ। ଠିକ୍ ଅଛି, 6 ରୁଟ୍ 2 ଅପସନ୍ ନମ୍ବର ଏରେ ରହିଛି। ତ ଦେଖନ୍ତୁ, ଆମେ ସ୍କୋୟାର ରୁଟ୍ ବାହାର କରୁଛେ, ମାନେ ଦୁଇଟାରୁ ଗୋଟେ ନେବା, ଇଏ ଦୁଇଟାରୁ ଗୋଟେ 2 ଆସିବ, ଇଏ ତିନିଟା 3ରୁ ଗୋଟେ 3 ଆସିଲା, ବାକି ଗୋଟେ 2 ରହୁଛି, ସେଇଟା ରୁଟ୍ ଓଭର ରହିଯିବ। ଠିକ୍ ଅଛି, ତ ଏ ତିନିଟା 2 ସହିତ ଗୁଣନ ହେଇଗଲେ 3 ଦୁନେ 6 ରୁଟ୍ 2, ବାସ୍ 6 ରୁଟ୍ 2। 3 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ 4 ନମ୍ବର ପୁଣି ସିମ୍ପ୍ଲିଫିକେସନ୍ ଉପରେ କ୍ୱେଶ୍ଚନ୍ ରହିଛି। 6 to the power 4 divided by 3 to the power 3 equal to କେତେ? କ୍ୱେଶ୍ଚନ୍ରେ କହିଛି 6 to the power 4 by 3 to the power 3ର value କେତେ? ଦେଖନ୍ତୁ କେତେ ହେବ। 6 ଟୁ the power 4କୁ କ'ଣ କରିବା ନା, 6କୁ 4 ଥର ଗୁଣନ କରିବା, 1 2 3 4, ବାଇ 3 ଟୁ the power 3 ମାନେ 3କୁ 3 ଥର ଗୁଣନ କରିବା। ଠିକ୍ ଅଛି, ତ ଏବେ କାଟି ଦିଅନ୍ତୁ, ଆନ୍ସର୍ ଆସିଯିବ। 3 ଦୁନେ 6, 3 ଦୁନେ 6, 3 ଦୁନେ 6, 2 ଦୁନେ 4 ଦୁନେ 8 6 48, ବାସ୍ କାମ ଶେଷ। 48 option number C right answer. ଠିକ୍ ଅଛି, 4 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, 48। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସମସ୍ତେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ 1 ଲାଖ ସବସ୍କ୍ରାଇବର ବହୁତ ପାଖରେ ରହିଛେ, ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଆଉ ଭିଡ଼ିଓକୁ ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ। ଓକେ, ତ ଦେଖନ୍ତୁ, OMC exam ପାଇଁ ଆମ ଚ୍ୟାନେଲରେ ସବୁଦିନ ସକାଳେ 8ଟା AM, ଠିକ୍ ଅଛି, ସକାଳ 8ଟା AMରେ ଭିଡ଼ିଓ ଆସିବ। ଠିକ୍ ଅଛି, ତ ଏକ୍ଜାମ୍ ଆପଣମାନଙ୍କର 22-23 ତାରିଖରେ ହେବ ନା, ତ ଯେତେ ଦିନ ବି ରହିଛି OMC exam ପାଇଁ ସବୁଦିନ ଭିଡ଼ିଓ ଆସିବ ସକାଳ 8ଟାରେ। ଠିକ୍ ଅଛି, ତ ସେଥିପାଇଁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ପ୍ରେସ୍ କରିକି ରଖନ୍ତୁ। ଓକେ, ତାପରେ 5 ନମ୍ବର କ'ଣ ରହିଛି? The sum of two numbers is 45 and their ratio is 2:3. Find the numbers. ତ ଏଇଟା ରେସିଓ ଆଣ୍ଡ ପ୍ରପୋର୍ସନ୍ର କ୍ୱେଶ୍ଚନ୍ ରହିଛି। ତ କ୍ୱେଶ୍ଚନ୍ ଦେଇଛି କ'ଣ? ଦୁଇଟି ନମ୍ବର ସମ୍ ଦେଇଛି 45, ମାନେ ଏକ୍ସ ପ୍ଲସ୍ ୱାଇ ମିଶାଇଲେ କେତେ ହେବ? 45। ଆଣ୍ଡ there ratio ଦେଇଛି 2:3, ମାନେ ଏକ୍ସ ୱାଇର ରେସିଓ କେତେ ଦେଇଛି? 2:3। ଠିକ୍ ଅଛି, ଫାଇଣ୍ଡ ଦ ନମ୍ବର୍ସ ଆମକୁ ମାଗିଛି। ତ ଦେଖନ୍ତୁ, ଏଠି ରେସିଓ ଦେଇଛି ଏକ୍ସ ୱାଇ ରେସିଓ 2:3। ତ ମୁଁ କ'ଣ କରିବି ନା, ରେସିଓ ଦେଇଛି ମାନେ ମୁଁ ୟାକୁ 2x ନେଇଯିବି। ୟାକୁ 2x ନେଇଗଲି, ତ ମୁଁ ଟିକେ ବଡ଼ କରିକି ଲେଖିଦେଉଛି। ଦେଖନ୍ତୁ, ଏଇଟା ଦେଇଛି 2:3 ରେସିଓ, ତ ମୁଁ ୟାକୁ 2x ନେଇଗଲି, ୟାକୁ 3x ନେଇଗଲି। ତ ରେସିଓ ଦେଇଛି, ସେଥିପାଇଁ ମୁଁ 2x 3x ନେଇଗଲି। ତ ଦୁଇଟାକୁ ମିଶାଇଲେ 45 ହେବ। ମାନେ କ'ଣ କହିଲା ନା, ଏଇ 2x, ଏକ୍ସର ଭ୍ୟାଲୁ ହେଉଛି 2x plus ୱାଇର ଭ୍ୟାଲୁ 3x, ଏଠି ୱାଇର ଭ୍ୟାଲୁ ଏଇଟା ନା, ଇକ୍ୱାଲ୍ ଟୁ କେତେ ହେବ? 45। ଠିକ୍ ଅଛି, ତ 3 2 5x equal to 45, ଏକ୍ସର value କେତେ ହେବ? 5 ନୂଆ 45। ଏକ୍ସର ଭ୍ୟାଲୁ ଆମେ 9 ପାଇଲେ। ଆମକୁ ମାଗିଛି ଫାଇଣ୍ଡ the numbers. ତ ଗୋଟେ ହେଉଛି 2x ଆଉ ଗୋଟେ 3x ratio ଦେଇଥିଲା। ଠିକ୍ ଅଛି, ତ ଏକ୍ସର ଭ୍ୟାଲୁ ଆମେ 9 ପାଇଛେ, 9 ଦୁନେ 18 ଗୋଟେ ହେବ, ଆଉ 9 ତିରି 37 ଗୋଟେ ହେବ। ବାସ୍, 18 37, option number D right answer। 5 number D ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ ଇଜି କ୍ୱେଶ୍ଚନ୍ ରହିଛି, ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କ୍ୱେଶ୍ଚନ୍ ରହିଛି। Convert 55 meter per second into kilometer per hour। ଆଚ୍ଛା, ଦେଖନ୍ତୁ, ଯେତେବେଳେ ମିଟର ପର ସେକେଣ୍ଡରେ ଦେଇଥିବ, ମାଗିଥିବ କେଉଁଥିରେ? କିଲୋମିଟର ପର ଆୱାରରେ, ତ ସେତେବେଳେ କ'ଣ କରିବେ ନା 18 ବାଇ 5 ଗୋଟେ ଗୁଣନ କରିବେ। ଠିକ୍ ଅଛି। ଆଉ ଯେତେବେଳେ କିଲୋମିଟର ପର ଆୱାରରେ ଦେଇଥିବ, ମିଟର ପର ସେକେଣ୍ଡରେ ମାଗିଥିବ, ସେତେବେଳେ ଏଇ 18 ବାଇ 5କୁ ଉଲ୍ଟେକି ଗୁଣନ କରିଦେବେ, ମାନେ 5 ବାଇ 18 ଗୁଣନ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏଇ କ୍ୱେଶ୍ଚନ୍ରେ ଆମକୁ କହିଛି ମିଟର ପର ସେକେଣ୍ଡରେ ଦେଇଛି, କିଲୋମିଟର ପର ଆୱାରରେ ମାଗିଛି, ତ 18 ବାଇ 5 ଗୁଣନ କରିବା। 55ରେ 18 ବାଇ 5 ଗୁଣନ କରିବା। ଠିକ୍ ଅଛି। 5ର କାଟିଦେଲେ 11, 18 ଗୁଣନ 11 କେତେ ହେବ କି ଦେଖିବା। 8, 8 1 9, 1, 198, ଅପସନ୍ ନମ୍ବର ଏରେ ରହିଛି। ତ ଆପଣମାନେ ଏତିକି ଲେଖି ନିଅନ୍ତୁ, ନୋଟ୍ କରିନିଅନ୍ତୁ। ଯେତେବେଳେ ମିଟର ପର ସେକେଣ୍ଡରେ ଦେଇଥିବ, କିଲୋମିଟର ପର ଆୱାରରେ ମାଗିଥିବ, ସେତେବେଳେ 18 ବାଇ 5 ଗୁଣନ କରିବା ପାଇଁ ପଡ଼ିବ। ଆଉ ଯେତେବେଳେ କିଲୋମିଟର ପର ଆୱାରରେ ଦେଇଥିବ, ମିଟର ପର ସେକେଣ୍ଡରେ ମାଗିଥିବ, ସେତେବେଳେ ଏ 18 ବାଇ 5କୁ ଉଲ୍ଟେକି ଗୁଣନ କରିଦେବେ, ମାନେ 5 ବାଇ 18 ଗୁଣନ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ 6 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ 7 ନମ୍ବର କ'ଣ ଦେଇଛି? A person crosses a 600 meter long street in 5 minutes. What is his speed in kilometer per hour? ଆଚ୍ଛା, କ୍ୱେଶ୍ଚନରେ ଦେଇଛି କ'ଣ ନା ଜଣେ ବ୍ୟକ୍ତି 600 ମିଟର ଲଙ୍ଗ ଷ୍ଟ୍ରିଟ୍ କ୍ରସ୍ କରୁଛି, 5 ମିନିଟ୍ ସମୟ ନେଉଛି, ତାର ସ୍ପିଡ଼ ମାଗିଛି କିଲୋମିଟର ପର ଆୱାରରେ। ଠିକ୍ ଅଛି। ତ 600 ମିଟର ଲଙ୍ଗ ଷ୍ଟ୍ରିଟ୍ ମାନେ ଡିଷ୍ଟାନ୍ସ କେତେ ଦେଇଛି? 600 ମିଟର। ଓକେ, ଟାଇମ୍ ଦେଇଛି 5 ମିନିଟ୍, ଟାଇମ୍ ଦେଇଛି 5 ମିନିଟ୍, ଟାଇମ୍ଟା ମିନିଟ୍ରେ ଦେଇଛି। ଆଚ୍ଛା, ସ୍ପିଡ଼ ଆମକୁ ମାଗିଛି, ସ୍ପିଡ଼ ଆମକୁ ମାଗିଛି। ତ ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ ଗୋଟେ ଫର୍ମୁଲା ରହିଛି, ସ୍ପିଡ଼ ଇକ୍ୱାଲ୍ ଟୁ କ'ଣ? Distance by time। Speed equal to distance by time। ତ ଏଠି ଡିଷ୍ଟାନ୍ସ କେତେ ଦେଇଛି? 600 metre, 600 metre Bai time କେତେ ଦେଇଛି? 5 ମିନିଟ୍। ଆଚ୍ଛା, ମିନିଟ୍ ଦେଇଛି, ଆମକୁ ସେକେଣ୍ଡରେ କନଭର୍ଟ କରିବା ପାଇଁ ପଡ଼ିବ। ତ 5 ମିନିଟ୍ଟା କେତେ ସେକେଣ୍ଡ ହେଇଯିବ? 5 ଗୁଣନ 60। ଗୋଟେ ମିନିଟ୍ ଇକ୍ୱାଲ୍ ଟୁ 60 ସେକେଣ୍ଡ, ଗୋଟେ ମିନିଟ୍ ଇକ୍ୱାଲ୍ ଟୁ କେତେ? 60 ସେକେଣ୍ଡ। ତ 5 ମିନିଟ୍ ଇକ୍ୱାଲ୍ ଟୁ କେତେ ହେଇଯିବ? 60 ଗୁଣନ 5 ହେଇଯିବ, ଏତିକି ସେକେଣ୍ଡ। ତ 60 ଗୁଣନ 5 କରିଦେଲି। ଏଇଟା ହେଉଛି ମିଟର ପର ସେକେଣ୍ଡ ହେଇଗଲା, ମିଟର ପର ସେକେଣ୍ଡ ହେଇଗଲା, କିନ୍ତୁ ଆମକୁ ମାଗିଛି କିଲୋମିଟର ପର ଆୱାରରେ। ତ ଏଇ ପୂର୍ବ କ୍ୱେଶ୍ଚନ୍ରେ ଆପଣମାନଙ୍କୁ କହିଲି, କିଲୋମିଟର ପର ଆୱାରରେ ମାଗିଥିଲେ 18 ବାଇ 5 ଗୁଣନ କରିବା ପାଇଁ ପଡ଼ିଥାଏ। ବାସ୍, ଏବେ ଏତିକି କାଟି ଦିଅନ୍ତୁ, ଆନ୍ସର୍ ଆସିଯିବ। ଫଟାଫଟ କାଟିବା। 0 0 କଟିଗଲା, 6 10 60, 5 ଦୁଇନେ 10, 18 ଦୁଇନେ 36 ବାଇ 5, 36 ବାଇ 5 କେତେ ହେବ? ଭାଗ କରନ୍ତୁ 36ରେ 5, 36ରେ 5 ଭାଗ କରିଦେବା ନା, 5 ସତା 35, 6ରୁ 5 ଗଲେ 1, 0, ପଏଣ୍ଟ ପଡ଼ିବ, 5 ଦୁଇନେ 10, ବାସ୍ ଏବେ ଜିରୋ ହେଇଗଲା। 7.2 kilometer per hour, option number B ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଏଇଠି 60 କ'ଣ ପାଇଁ ଗୁଣନ କଲି ନା ଏଇଟା ମିନିଟ୍ରେ ଦେଇଛି, ଆମକୁ ସେକେଣ୍ଡରେ କନଭର୍ଟ କରିବା ପାଇଁ ପଡ଼ିବ। ତ 5ରେ 60 ଗୁଣନ କରିଦେଲି, ଏଇଟା ସେକେଣ୍ଡରେ କନଭର୍ଟ ହେଇଗଲା, ମିଟର ପର ସେକେଣ୍ଡ ହେଇଗଲା। ତାପରେ କିଲୋମିଟର ପର ଆୱାର ମାଗିଛି, 18 ବାଇ 5 ଗୁଣନ କରିବା ପାଇଁ ପଡ଼ିବ। 7 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, 7.2। ତାପରେ 8 ନମ୍ବର ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ ସଲ୍ଭ କରିଦେବେ। କ୍ୱେଶ୍ଚନ୍ ଦେଇଛି 8 whole 1 by 3% expressed as a fraction is। ସେ କ'ଣ କହିଛି? 8 whole 1 by 3 ପରସେଣ୍ଟକୁ ଫ୍ରାକ୍ସନ୍ରେ କନଭର୍ଟ କରିବା ପାଇଁ କହିଛି। ତ କେମିତି କରିବା? 3କୁ 8ରେ ଗୁଣେଇବା, 3 ଅଷ୍ଟାଙ୍ଗ 24, 1 ମିଶାଇବା, 25 ବାଇ 3 ପରସେଣ୍ଟେଜ୍, ଏତିକି ପରସେଣ୍ଟେଜ୍। ତାପରେ ପରସେଣ୍ଟେଜ୍ ମାନେ ବାଇ 100, ମାନେ 25 ବାଇ 3ରେ 100 ଗୁଣନ ହେଇଯିବ। ଠିକ୍ ଅଛି। ପରସେଣ୍ଟେଜ୍ ମାନେ ବାଇ 100, ମାନେ ଏଇଠି 3ରେ 100 ଗୁଣନ ହେଇଯିବ। ତ 25 ବାଇ 300, 25 ବାଇ 300ଟା କେତେ ହେବ? 5 ପଚା 25, 5 6 30, 0, 5 କେ 5 12, 1 ବାଇ 12, ଅପସନ୍ ନମ୍ବର ସିରେ ରହିଛି। ଠିକ୍ ଅଛି। 8 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, 1 ବାଇ 12। ତାପରେ 9 ନମ୍ବର କ'ଣ ରହିଛି? ପୁଣି ଇଜି କ୍ୱେଶ୍ଚନ୍ ରହିଛି। 150 equal to Y percent of 300, determine Y। କ୍ୱେଶ୍ଚନ୍ଟା କ'ଣ ଦେଇଛି ନା 150 equal to Y percent of 300। ଏଇଠି ଆମକୁ ୱାଇର ଭ୍ୟାଲୁ ମାଗିଛି। ତ କେମିତି ବାହାର କରିବା? ଇଜି କ୍ୱେଶ୍ଚନ୍ ରହିଛି।
150 ଇକ୍ୱାଲ୍ ଟୁ ୱାଇ ପରସେଣ୍ଟ ମାନେ ବାଇ 100, ଅଫ୍ ମାନେ ଗୁଣନ 300। ଠିକ୍ ଅଛି। ତ 150 equal to Y by 100 into 300। ଏବେ କାଟିଦେବା, ୱାଇର ଭ୍ୟାଲୁ ଆମକୁ ଦରକାର। 100 ତିରି 300, ତିନିର କାଟିଦେଲେ ତିନି ପଞ୍ଚା 15, ଶୂନ। ୱାଇର ଭ୍ୟାଲୁ ଆମେ 50 ପାଇଲେ। ଅପସନ୍ ନମ୍ବର ଏରେ ରହିଛି। 9 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ଏକ୍ଜାମ୍ରେ ଆପଣମାନଙ୍କୁ ଏମିତି ବେସିକ୍ କ୍ୱେଶ୍ଚନ୍ ସବୁ ଦେଖିବା ପାଇଁ ମିଳିବ। ଠିକ୍ ଅଛି। ତାପରେ 10 ନମ୍ବର କ'ଣ ରହିଛି? If the cost price of 18 pencils be equal to selling price of 24 pencil, find the loss percent. କ୍ୱେଶ୍ଚନରେ ଦେଇଛି କ'ଣ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏ କ୍ୱେଶ୍ଚନ୍ ଆସିବାର ଚାନ୍ସ ବହୁତ ରହିଛି। 18ଟି ପେନସିଲ୍ର କଷ୍ଟ ପ୍ରାଇସ୍, 18ଟି ପେନସିଲ୍ର କଷ୍ଟ ପ୍ରାଇସ୍ଟା 24ଟି ପେନସିଲ୍ର ସେଲିଂ ପ୍ରାଇସ୍ ସହିତ ସମାନ। ଠିକ୍ ଅଛି। କ୍ୱେଶ୍ଚନ୍ରେ ଏଇଟା କହିଛି। ତ ଏଠି କ'ଣ କରିବା ନା CP ଆଉ SPର ରେସିଓ ବାହାର କରିଦେବା। CP Bai SPଟା ଏପଟେ ଗୁଣ ନେଇକି ଅଛି, ଏପଟକୁ ଆସିଲେ ଭାଗ ହେଇଯିବ। 24 ଏପଟେ ରହିଛି, 18ଟା ଏପଟେ ଗୁଣ ନେଇକି ଅଛି, ଆରପଟକୁ ଗଲେ ଭାଗ ହେଇଯିବ। ଠିକ୍ ଅଛି। ତ ଏବେ ଦେଖନ୍ତୁ କ'ଣ କରିବା ନା ଏଠି କାଟିକି ଟିକେ ଛୋଟ କରିଦେବା। କେଉଁଥିରେ କଟିଯିବ? 6 ତିରି 18, 6 ଛଅ 24। ତ ଏବେ CP ହେଉଛି 4, SP ହେଉଛି 3, ଲସ୍ ହେଇଛି। ଧର ମୁଁ 4 ଟଙ୍କାରେ ଗୋଟେ ଜିନିଷକୁ କିଣିକି 3 ଟଙ୍କାରେ ବିକ୍ରି କରିଦେଉଛି, ତ ଟଙ୍କାଟେ ମୋର ଲସ୍ ହେଉଛି। ବାଇ ପ୍ରଫିଟ୍ ଆଉ ଲସ୍, ଲାଭ ହେଉ କିମ୍ବା କ୍ଷତି ହେଉ, ସବୁବେଳେ କିଣା ଦାମ ଉପରେ କାଲକୁଲେସନ୍ କରାଯାଏ। ତ CP ଏଇଠି 4, ପରସେଣ୍ଟେଜରେ ମାଗିଛି ଆମକୁ, 100 ଗୁଣନ କରିବା ପାଇଁ ପଡ଼ିବ। ବାସ୍, ଏତିକି କାଟି ଦିଅନ୍ତୁ, ଆନ୍ସର୍ ଆସିଯିବ, ଆଉ କିଛି ନାହିଁ। 4ର କାଟିଦେଲେ 25, 25% ଅପସନ୍ ନମ୍ବର ସିରେ ରହିଛି। ଠିକ୍ ଅଛି। 10 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ 11 ନମ୍ବର କ୍ୱେଶ୍ଚନ୍ରେ କ'ଣ ରହିଛି? Find the highest common factor of 36 and 84। ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଯେଉଁମାନେ ବି OMC exam ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ତ ଟ୍ରାଏ କରନ୍ତୁ ଆମର ପେଡ଼୍ ମେଟେରିଆଲ୍ ନେଇକି ପଢ଼ିବା ପାଇଁ। ଠିକ୍ ଅଛି। କାହିଁକିନା ସେଇ ପେଡ଼୍ ମେଟେରିଆଲ୍ରେ ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହିଛି, ଯାହାକି ଆପଣମାନଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପ କରିବ। ଠିକ୍ ଅଛି। ତ ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଏକ୍ଜାମ୍ ପୂର୍ବରୁ ପେଡ଼୍ ମେଟେରିଆଲ୍ ମାତ୍ର 49 ଟଙ୍କା ପେ କରିକି ନେବା ପାଇଁ। ଠିକ୍ ଅଛି। ତ ଦେଖନ୍ତୁ, ପ୍ରାଇସ୍ ବହୁତ କମ୍ ରଖାଯାଇଛି, ଯେମିତି ସମସ୍ତେ ନେଇପାରିବେ ସେଇଭଳି ପ୍ରାଇସ୍ ହିଁ ରଖାଯାଇଛି, ବହୁତ ଅଧିକ ପ୍ରାଇସ୍ ନୁହେଁ। ଠିକ୍ ଅଛି। 50 ଟଙ୍କା ଆପଣମାନେ ଥରେ ମାର୍କେଟ ଗଲାବେଳକୁ କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି। ତ ଏଇଠି ଯେଉଁ ଆପଣମାନେ 50 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଷ୍ଟଡି ମେଟେରିଆଲ୍ ନେଇକି ପଢ଼ିବା ପାଇଁ। ଓକେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।